ସେପଟେ ବ୍ରିଟେନରେ ଠାବ ହେଲା ଓମିକ୍ରନ୍ ଭାରିଆଣ୍ଟ। ଦୁଇ ଜଣଙ୍କ ନିକଟରେ ଏହି ଭୂତାଣୁ ଠାବ ହେବା ପରେ ବଢ଼ିଛି ଚିନ୍ତା। ସ୍ୱାମୀନାଥନ କହିଛନ୍ତି, ଏହି ଭାରିଆଣ୍ଟ ଅଧିକ ସଂକ୍ରମଣଶୀଳ, ବିଶେଷ କରି ରୁଦ୍ଧ ସ୍ଥାନଗୁଡ଼ିକରେ ଏହା ଅଧିକ ପ୍ରଭାବଶାଳୀ। ମାସ୍କ ବିନା ଏହା ସଂକ୍ରମଣ ସୃଷ୍ଟି କରିପାରେ। ତେଣୁ ତୁରନ୍ତ ଟିକା ନେବା, ମାସ୍କ ପରିଧାନ କରିବା ସହ ଅନ୍ୟାନ୍ୟ କୋଭିଡ ନିୟମ ମାନିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଏହା ଡେଲ୍ଟା ପ୍ରଜାତିଠାରୁ ଅଧିକ ପ୍ରସାରଣକ୍ଷମ ବୋଲି ସେ କହିଛନ୍ତି। ଡେଲ୍ଟା ବିପଦ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବାରୁ ବହୁ ଲୋକ ଏକାଠି ନ ହେବା ଲାଗି ସେ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ଲାଗି ସମସ୍ତ ଗବେଷଣା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହା ସମ୍ପର୍କରେ ସବିଶେଷ ତଥ୍ୟ ଆସିବ। ଡେଲ୍ଟା ବା ଅନ୍ୟ ପ୍ରଜାତି ତୁଳନାରେ ଏହାର ସଂକ୍ରମଣ କ୍ଷମତା ଅଧିକ ରହିଛି। ଓମିକ୍ରନ୍ର ଉତ୍ପତ୍ତି ଖବର ପ୍ରକାଶ ପାଇବା ମାତ୍ରେ ସାରା ବିଶ୍ୱରେ ଏକ ଆତଙ୍କ ପ୍ରକାଶ ପାଇବା ସହ ଅର୍ଥନୈତିକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିଛି। ଟିକାକରଣ, ସାମାଜିକ ଦୂରତା ରକ୍ଷା ଓ ଅନ୍ୟାନ୍ୟ ନିୟମ ବଳବତ୍ତର ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଓମିକ୍ରନ୍ ଠାବ ହେବାକୁ ନେଇ ବିଭିନ୍ନ ରାଷ୍ଟ୍ର ଯେଉଁ କଟକଣା ଜାରି କରିଛନ୍ତି, ତାହାକୁ ନିନ୍ଦା କରିଛି ଦକ୍ଷିଣ ଆଫ୍ରିକା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ନୂଆ ଭାରିଏଣ୍ଟ ଚିହ୍ନଟ ହେବାକୁ ନେଇ ଦକ୍ଷିଣ ଆଫ୍ରିକାକୁ ଦଣ୍ଡ ଦିଆଯାଉଛି। ଯେଉଁ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ତାହା ସହ ଦକ୍ଷିଣ ଆଫ୍ରିକାର ସମ୍ପର୍କ ନାହିଁ ବୋଲି କୁହାଯାଇଛି।